ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିଯୁକ୍ତି। ରାଜ୍ୟର 23 ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ପାଇଁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ନିଯୁକ୍ତି କରିଛନ୍ତି ସରକାର। ନିଯୁକ୍ତିରେ ବିଚାରଧାରା ଏବଂ କାର୍ଯ୍ୟଦକ୍ଷତାକୁ ଗୁରୁତ୍ୱ ଦିଆଯାଇଛି। ସବକା ସାଥ ସବକା ବିକାଶକୁ ଆଖି ଆଗରେ ରଖି ନିଯୁକ୍ତି ଦିଆଯାଇଛି। ସମସ୍ତଙ୍କୁ ବିକାଶ କରିବା ଆମର ଲକ୍ଷ୍ୟ। ବିଜେପି ହେଉଛି କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି। ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆଶା ରହିଛି ତାକୁ ପୂରା କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନୁଗୁଳ ପାଇଁ ବରିଷ୍ଠ ନାୟକ ବଶିଷ୍ଠ ନାୟକ ଅଧ୍ୟକ୍ଷ ଏବଂ ସୁରୁମୁଣି ଛତର ଉପାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ବଲାଙ୍ଗୀର ପାଇଁ ବଲ୍ଲଭ ଧରୁଆ ଅଧ୍ୟକ୍ଷ, ଜୟନ୍ତୀ ଭୋଇ ଉପାଧ୍ୟକ୍ଷ। ବାଲେଶ୍ୱର ପାଇଁ ବିପିନ ମାରାଣ୍ଡି ଅଧ୍ୟକ୍ଷ, ଝରଣା ସିଂ ଉପାଧ୍ୟକ୍ଷ। ବରଗଡ଼ ପାଇଁ ଗୋବର୍ଦ୍ଧନ ଭୋଏ ଅଧ୍ୟକ୍ଷ, ତିଳୋତ୍ତମା ଭୋଏ ଉପାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ବୌଦ୍ଧରୁ ଡମ୍ବୁରୁଧର କହଁର ଅଧ୍ୟକ୍ଷ, ଝରଣା ଜାନି ଉପାଧ୍ୟକ୍ଷ ହୋଇଛନ୍ତି। ଦେବଗଡ଼ରୁ ପ୍ରଶାନ୍ତ ବେହେରା ଅଧ୍ୟକ୍ଷ, ପ୍ରମିଳା କିଷାନ ଉପାଧ୍ୟକ୍ଷ ହୋଇଛନ୍ତି। ଢେଙ୍କାନାଳ ପାଇଁ ନାଉରୀ ସିଂ ଅଧ୍ୟକ୍ଷ, ସେବତୀ ଭୋଇ ଉପାଧ୍ୟକ୍ଷ ହୋଇଛନ୍ତି। ଗଜପତି ପାଇଁ କାମଦେବ ବଡ଼ନାୟକ ଅଧ୍ୟକ୍ଷ, ପଙ୍କଜିନୀ ଦଳାଇ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ଗଞ୍ଜାମରୁ ନୀଳମାଧବ ପାତ୍ର ଅଧ୍ୟକ୍ଷ, ଲଳିତା ପ୍ରଧାନ ଉପାଧ୍ୟକ୍ଷ। ଯାଜପୁର ପାଇଁ ରାଜେନ୍ଦ୍ର କାନ୍ଦୁଲିଆ ଅଧ୍ୟକ୍ଷ, ସାନି ଜରିକା ଉପାଧ୍ୟକ୍ଷ। ଝାରସୁଗୁଡ଼ା ପାଇଁ ସାମଲ ନାୟକ ଅଧ୍ୟକ୍ଷ, ସଂଯୁକ୍ତା ଓରାମ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। କଳାହାଣ୍ଡିରୁ ବିଜୟ ଦିଶାରୀ ଅଧ୍ୟକ୍ଷ, ରୀନା ଭୋଇ ଉପାଧ୍ୟକ୍ଷ। କନ୍ଧମାଳରୁ ମାନଗୋବିନ୍ଦ ପ୍ରଧାନ ଅଧ୍ୟକ୍ଷ, କଳ୍ପନା କହଁର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି କେନ୍ଦୁଝରରୁ ମମିତା ନାୟକ ଅଧ୍ୟକ୍ଷ, ମାନସ ନାୟକ ଉପାଧ୍ୟକ୍ଷ ହୋଇଛନ୍ତି। କୋରାପୁଟରୁ ଭଗବାନ ମୁଦୁଲି ଅଧ୍ୟକ୍ଷ, ସୁକାନ୍ତି ମାଝୀ ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି।
ସେହିପରି ଭାବରେ ମାଲକାନଗିରିରୁ ଗଙ୍ଗାଧର ସୋଡ଼ି ଅଧ୍ୟକ୍ଷ, ସାବିତ୍ରୀ ପଡ଼ିଆମୀ ଉପାଧ୍ୟକ୍ଷ, ମୟୂରଭଞ୍ଜ ବୁଧାନ ମୁର୍ମୁ ଅଧ୍ୟକ୍ଷ ଏବଂ କୌଶଲ୍ୟା ନାୟକ ଉପାଧ୍ୟକ୍ଷ ଭାବରେ ନିଯୁକ୍ତି ହୋଇଛନ୍ତି। ନବରଙ୍ଗପୁରରୁ ବାସନ୍ତୀ ମାଝୀ ଅଧ୍ୟକ୍ଷ, ଲିଙ୍ଗରାଜ ଭତ୍ରା ଉପାଧ୍ୟକ୍ଷ, ନୟାଗଡ଼ରୁ ତ୍ରିନାଥ ମଲ୍ଲିକ ଅଧ୍ୟକ୍ଷ, ସମିତା ଦେହୁରୀ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ନୂଆପଡ଼ାରେ ହୋମେଶ ସିଂ ମାଝୀ ଅଧ୍ୟକ୍ଷ, ବେଲାମତୀ ମାଝୀ ଉପାଧ୍ୟକ୍ଷ, ରାୟଗଡ଼ାରୁ ବିଦ୍ୟାଧର ଶବର ଅଧ୍ୟକ୍ଷ, ମଞ୍ଜୁଳା ମିନିଆକା ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ସମ୍ବଲପୁର ଭଗେନ୍ଦ୍ର କିଷାନ ଅଧ୍ୟକ୍ଷ, ସୁଷମା ମୁଣ୍ଡା ଉପାଧ୍ୟକ୍ଷ, ସୁନ୍ଦରଗଡ଼ରୁ ସନ୍ତୋଷ ମାତ ଅଧ୍ୟକ୍ଷ, ଗାଙ୍ଗୀ କିଣ୍ଡୋ ଉପାଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି।
କାର୍ଯ୍ୟକର୍ତ୍ତା ଆଧାରିତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଏଥିରେ କାମ କରୁ କରୁ ଲୋକ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ମୋ ଭଳି ଉପମୁଖ୍ୟମନ୍ତ୍ରୀ, ଏମିତି ମହିଳା କମିଶନ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ଏମିତି ଅନେକ ପଦପଦବୀରେ ଆସିବେ। ଇଏ ପଦପଦବୀ ଆମ ପାଇଁ ଏକ ଦାୟିତ୍ୱ, ଯେଉଁଥିରେ ଆମେ ପାର୍ଟିର ବିଚାରଧାରା ଆଉ ମନ୍ତ୍ରକୁ ରିଫ୍ଲେକ୍ସନ କରିବୁ। ମୁଁ ଭାବୁଛି ଇଏ ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ମିଳିଛି, ସେମାନେ ଲୋକଙ୍କର ଯେଉଁ ଆମ ଉପରେ ଅପେକ୍ଷା ଅଛି, ସେ ଅପେକ୍ଷାରେ ଆମେ ଖଳି।